ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ମୋ ଘରେ ମଧ୍ୟ ପଖାଳ ଦିବସର ପାଳନ କରାଯାଇଥିଲା। ପ୍ରଥମେ ମୁଁ ଦହି ପଖାଳ ପାଇଁ କିଛି ଛୁଙ୍କ ମାରିଥିଲି। ଅଳ୍ପ ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ମୁଁ ଦହି ପଖାଳରେ ଛୁଙ୍କ ମାରିଥିଲି। ତାପରେ ଲାଗି ପଡ଼ିଥିଲି ଲଞ୍ଚର ପ୍ରିପେୟାର ପାଇଁ। ଅଳ୍ପ ସମୟ ପରେ ମୋ ଝିଅ ସ୍କୁଲ ଆସିକି ପହଞ୍ଚି ଯାଇଥିଲା। ତାପରେ ବାପା, ମୋ ଝିଅ, ମୋ ପୁଅ ମିଶିକି ସମସ୍ତେ ଲଞ୍ଚ କଲେ। ସେଇ ଟାଇମ୍ରେ ତ ବେଶୀ ଭିଡ଼ିଓ ବନେଇ ପାରିଲିନି। ଭାବିଲି ଇଏ ଆସିଲେ ଲଞ୍ଚ ଟାଇମ୍ରେ ୟାଙ୍କ ସାଙ୍ଗରେ ଭିଡ଼ିଓଟା ବନେଇବି। ଇଏ କିଛି ସମୟ ପରେ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ, ମୁଁ ପଖାଳରେ ଖାଇବା ପାଇଁକା କ'ଣ କ'ଣ ସବୁ ଆଇଟମ୍ ବନେଇଛି। ପ୍ରଥମେ ତ ସଜନା ଛୁଇଁ ଭଜା, ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ପାଳୁଅ ଭଜା, ମାଛ ଭଜା, ଲିମ୍ବ କଢ଼ ଭଜା, ଏସବୁ ବନେଇଥିଲି ପଖାଳରେ ଖାଇବା ପାଇଁକା। ମୋ ଝିଅ ଆସିକି ଖାଇଲା, କେମିତି ଲାଗୁଛି ବୋଲି କହିଲା। ତାକୁ ବହୁତ ଭଲ ଲାଗେ, କାହିଁକିନା ସେ ଦହି ପଖାଳ ଖାଇବାକୁ ବହୁତ ଭଲ ଲାଗେ ତାକୁ। ଆପଣମାନେ ଦହି ପଖାଳ ସହିତ କ'ଣ କରିଛନ୍ତି ମୋତେ ନିଶ୍ଚିତ ଜଣାଇବେ।